ବଡ଼ମ୍ବା ବ୍ଲକ ଶଙ୍ଖାମେରି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ଗାଁର ବଡ଼ ପୋଖରୀ ଓ ସାନ ପୋଖରୀ ନିଲାମରେ ଗାଁର ସରପଞ୍ଚ ଓ ସ୍ୱାମୀଙ୍କ ସହ ଅନ୍ୟ ଲୋକମାନେ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ ଆସିଛି। ଶଙ୍ଖାମେରି ପଞ୍ଚାୟତର ବଡ଼ ପୋଖରୀର ନିଲାମ 85,000ରୁ ଅଧିକ ହେବା କଥା, ମାତ୍ର ବଡ଼ ପୋଖରୀର ପ୍ଲଟ୍ ନମ୍ବରକୁ ଜାଲିଆତି କରି ସାନ ପୋଖରୀ ପ୍ଲଟ୍ ନମ୍ବର ପକାଇ ମାତ୍ର 11,780 ଟଙ୍କା ପକାଇ ନିଲାମ କରାଯାଇଛି। ଏହି ଜାଲିଆତି କରିଥିବା କଥା ଆରଟିଆଇ ତଥ୍ୟରୁ ମିଳିଛି। ସେପଟେ ସାନ ପୋଖରୀ ପ୍ଲଟ୍ ନମ୍ବର ହେଉଛି 5032, କିନ୍ତୁ ସାନ ପୋଖରୀ ପ୍ଲଟ୍ ନମ୍ବରକୁ ବଡ଼ ପୋଖରୀ ବୋଲି ଦର୍ଶାଯାଇଛି ଓ ନିଲାମ କରାଯାଇଛି। ପୋଖରୀକୁ ପଡ଼ିଆ କରିବା ଓ ଏହାର ବର୍ଗୀକରଣରେ ଆଠଗଡ଼ ଉପଜିଲ୍ଲାପାଳ କିପରି ଦସ୍ତଖତ କରିଛନ୍ତି, ସେ ନେଇ ଗାଁର ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦାବି କରିଛନ୍ତି। ବଡ଼ମ୍ବା ବ୍ଲକ ଶଙ୍ଖାମେରି ପଞ୍ଚାୟତରେ ଦୁର୍ନୀତି ଅଭିଯୋଗ। ଗାଁର ବଡ଼ ପୋଖରୀ ଓ ସାନ ପୋଖରୀ ନିଲାମରେ ଗାଁର ସରପଞ୍ଚ ଓ ସ୍ୱାମୀଙ୍କ ସହ ଅନ୍ୟ ଲୋକମାନେ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ ଆସିଛି। ଶଙ୍ଖାମେରି ପଞ୍ଚାୟତର ବଡ଼ ପୋଖରୀର ନିଲାମ 85,000ରୁ ଅଧିକ ହେବା କଥା, ମାତ୍ର ବଡ଼ ପୋଖରୀର ପ୍ଲଟ୍ ନମ୍ବରକୁ ଜାଲିଆତି କରି ସାନ ପୋଖରୀ ପ୍ଲଟ୍ ନମ୍ବର ପକାଇ ମାତ୍ର 11,780 ଟଙ୍କା ପକାଇ ନିଲାମ କରାଯାଇଛି। ଏହି ଜାଲିଆତି କରିଥିବା କଥା ଆରଟିଆଇ ତଥ୍ୟରୁ ମିଳିଛି। ସେପଟେ ସାନ ପୋଖରୀ ପ୍ଲଟ୍ ନମ୍ବର ହେଉଛି 5032, କିନ୍ତୁ ସାନ ପୋଖରୀ ପ୍ଲଟ୍ ନମ୍ବରକୁ ବଡ଼ ପୋଖରୀ ବୋଲି ଦର୍ଶାଯାଇଛି ଓ ନିଲାମ କରାଯାଇଛି। ପୋଖରୀକୁ ପଡ଼ିଆ କରିବା ଓ ଏହାର ବର୍ଗୀକରଣରେ ଆଠଗଡ଼ ଉପଜିଲ୍ଲାପାଳ କିପରି ଦସ୍ତଖତ କରିଛନ୍ତି, ସେ ନେଇ ଗାଁର ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଦାବି କରିଛନ୍ତି।